ଧାମନଡଙ୍ଗା ପଞ୍ଚାୟତର କାଦୋବସା ଗାଁ ଲୋକଙ୍କ ଜଳ ଯାତନା ସେତିକି ବଢୁଛି। ପାଣି ମୁନ୍ଦାଏ ପାଇବା ପାଇଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବସୁଧା ଯୋଜନାରୁ ବାଦ୍ ପଡ଼ିଛି ବଲାଙ୍ଗୀର ଜିଲ୍ଲା ତୁରେଇକିଲା ବ୍ଲକ ଧାମନାଡଙ୍ଗା ପଞ୍ଚାୟତର କାଦୋବସା ଗାଁ। ଖରା ଯେତିକି ବଢୁଛି, ଲୋକଙ୍କ ଜଳଯାତନା ସେତିକି ବଢୁଛି। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଗାଁ ସ୍କୁଲରେ ଥିବା ଏକମାତ୍ର ନଳକୂଅ ଉପରେ ସମସ୍ତେ ନିର୍ଭରଶୀଳ। ପାଣି ପାଇଁ ନଳକୂଅ ନିକଟରେ ଲାଗୁଛି ଲମ୍ବା ଲାଇନ୍।
ଆମର୍ ଗାଁତି ବହୁତ ଅସୁବିଧା ପାନି କାଞ୍ଜିର୍ ଲାଗି ଅଛେ। ଆମର୍ ଛୁଆ ପିଲା ପିଇବାକେ ପାଏନ୍ ନି ପାଏବାନା। ମା ମାନେ ପାଏନ୍ କେନୁ ନେମୁ ଯେ ଛୁଆ ପିଲାକେ ପାଏନ୍ ଦେମୁ ଯେ ପାଏନ୍ ପିଇବେ? ଗୁଟେ ବୋରିଂ, ସ୍କୁଲର ବୋରିଂ, ସରକାରୀ ବୋରିଂ, ସେଟା ତ ସ୍କୁଲ ବାବଦତି ଅଛେ। ଆମର୍ ବୋରିଂ ଗୁଟେ ଥିଲା ତ ପାଏନ୍ ନି ବାହାରେ, ପାଏନ୍ ନେଇ କିଛି ନି। ସେ ପାଏନ୍ ଲାଗି ଆସୁଛୁଁ ଲାଇନ୍ ଲାଗିକରି, ସେ ସରକାରର ପାଏନ୍, ସ୍କୁଲର ବୋରିଂର ପାଏନ୍ କେ ନଉଛୁଁ। ଆମର୍ କାମ୍ କବାର୍ ହେଲେ କେନେ କରି ଯିମୁ କି ଭୂତି ଦୁଃଖ କେନୁ କରି କରି ଖାଏମୁ?
ଆମର୍ ଗାଁତି ପାଣିର୍ ଅସୁବିଧା ସବୁବେଲେ ଅଛି। ଆମର୍ ଗାଁରେ ଛୁଆ ପିଲା ପାନି ଗାଧବାର୍ ଲାଗି ନିନ। ଆମର୍ ଗାଁରେ ବାଡ଼ ଦୁଆରେ ନଲ୍ ନିନ। ଅନ୍ୟ ଅନ୍ୟ ଗାଁତି ଘରେ ଘରେ ପୁରେ ପୁରେ ପାନିରେ କାନିରେ ନଲ୍ରେ ସବୁରେ ଲାଗିଛି। ଆମର୍ ଗାଁରେ ପୁରା ପାନିର୍ କେତେ ଅସୁବିଧା, କିଛି ହଲ୍ ବି ପିଇବାକେ ପାଣି ନିନ, ମାନେ ବି ପିଇବାକେ ପାଣି ନିନ। ବୋରିଂ ଦୁଇଟା ଅଛି ଯେ ସେ ବୋରିଂରେ ଗୁଟେ ବୋରିଂରେ ପାନି ବାହାରିବାର୍, ଗୁଟେ ବୋରିଂରେ ଆସିକରି ଆଦରି ଖାଚକି ହେଇକରି ଗାଏଲ୍ ଜଗଲ ଲାଗୁଛୁ। ଘଣ୍ଟା ଘଣ୍ଟା ଠିଆ ହେଲେ ଯେ ପାଣି ଟିକେ ନଉଛୁଁ। ଏତେ ଖରା ତରାରେ ରହିକରି କିଛି ଅସୁବିଧା ନି ହଉଛେ। ଆପଣମାନକେ ନମସ୍କାର କରି କହୁଛୁଁ, ଆମର୍ ବାଡ଼ ଦୁଆରକେ ପାଣି ଆସୁ।
କାଦୋବସା ଗାଁରେ ଅଛି ତିନୋଟି ନଳକୂଅ, ଗୋଟିଏ ସ୍କୁଲ ପରିସରରେ, ଅନ୍ୟ ଦୁଇଟି ଗାଁରେ। ମାତ୍ର ଗାଁରେ ଥିବା ଦୁଇଟି ନଳକୂଅ ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ି ରହିଛି। ଗାଁ ଲୋକେ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଥକି ପଡ଼ିଲେଣି, ସୁଫଳ ମିଳିପାରୁନାହିଁ। ତେଣୁ କଣ୍ଟାବାଞ୍ଜି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଏସ୍ଡିଓ କହିଛନ୍ତି, ଅତିଶୀଘ୍ର ପାନୀୟ ଜଳ ସମସ୍ୟା ଦୂର କରାଯିବ।
ଆମକେ ତ ସରକାର ପାନି ଦେବାର କଥା। ଖୁବ୍ ଅସୁବିଧା ହଉଛେ। ଖାଇବା ଲାଗି, ପିଇବା ଲାଗି, ଗାଧବା ଫାଧବା ଲାଗି, କପଡ଼ା ଲତା ଧୋଇବା ଲାଗି ସବୁଥିର୍ କିଲିବିଲି ହେଇଯାଉଛୁ। ସବୁ ଗାଁତି ପାଇପ୍ ମାନେ ବିଛୁଛେ, ତାର ନଲ୍ ମାନେ ଦଉଛେ, ତାର କାଦ ବସାର ଲୋକକେ ତ ଶୁଣୁଛତ ନାହିଁ, ପଚରୁଛତ ନାହିଁ।
ଇତାର ଆଗରୁ ଆମେ ବହୁତ ଥର ଆମେ ଜଣେଇ ବି ସାରିଛୁଁ ଯେ ଆମର୍ ଗାଁରେ ଏନ୍ତା ଏନ୍ତା ଅସୁବିଧା, ପାଣି ପ୍ରୋବ୍ଲେମ୍ ହଉଛେ, ଆଉ ଆମକୁ ତାମାନେ ନଲ୍ ଯୋଗେ ଫିଲ୍ଟର ୱାଟର୍ ଆମକୁ ତାମାନେ ଦିଅ ବୋଲିକରି ଆମେ ତାମାନେ ସରକାରକୁ ହାରି ଗୁହାରି ଆମେ ତାମାନେ କଲୁନ, କିନ୍ତୁ ସରକାର ଆମକୁ ତାମାନେ କିଛି କଥା ଶୁଣବାର୍ ନି ଆଜ୍ଞା। ଆମକୁ କିଛି ନେଇ, ବୋରିଂ ଫୋରିଂ କିଛି ନେଇ ଆଜ୍ଞା। ଇହାଦେ ସବୁ ଗାଁକେ ତାମାନେ ଏ ମେଗା ପ୍ରୋଜେକ୍ଟ, ସବୁ ଗାଁକେ ପାଇପ୍ ଲାଇନ୍ଟା ଗଲା, କିନ୍ତୁ ଆମେ କାଦୋବସାର ଲୋକ, ଆମେ କାଁ ଦୋଷ କଲୁଁ?
ଯେଉଁ ଯେଉଁ ଜାଗାରେ ତ ଆମର ଟ୍ୟୁବୱେଲ୍ ଯଦି କାଦବସାରେ ଆମର ଯଦି ଟ୍ୟୁବୱେଲ୍ ଖରାପ ହେଉଛି, ତାକୁ ଇମିଡ଼ିଏଟଲି ଆମେ ୱିଦିନ୍ 48 ଆୱାର୍ସ ଭିତରେ ତାକୁ ସଜାଡ଼ୁଛୁ। ତା ସହିତ ବି ଯଦି ୱାଟର ଲେଭେଲ୍ ତଳକୁ ଯାଉଛି ଆଉ ପାଣି ହେଇପାରୁନି, ତାକୁ ଟ୍ୟାଙ୍କର ମାଧ୍ୟମରେ ଖରାଦିନ ପାଣି ତାଙ୍କୁ ଦିଆଯିବ।
ସକାଳ ପାଇଲେ ପାଣି ଚିନ୍ତା। ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି କାଦୋବସା ଗ୍ରାମବାସୀ। ଅନେକ ସମୟରେ ନିଜର ପାଣି ସମସ୍ୟା ନେଇ ପ୍ରଶାସନ ନିକଟକୁ ଯାଇଛନ୍ତି, କିନ୍ତୁ ଫଳ ଶୂନ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି ଓ ଏମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।